ଏଭଳି ଭାବେ ଯେଭଳି ଭାବ ଗୋଟେ ଶବର ସଂସ୍କୃତିର ବର୍ତ୍ତମାନ ଏଠି ଆବିର୍ଭୂତ ହେଇଛି, ଏଠି ବୈଷ୍ଣବ ପରମ୍ପରାର ଆବିର୍ଭୂତ ହେଇଛି, ଏଠି ଶୈବ ପରମ୍ପରା ଆବିର୍ଭୂତ ହେଇଛି, ଏଠି ତନ୍ତ୍ର ପରମ୍ପରା ମଧ୍ୟ ଏଠି ଏକାକାର ହେଇଯାଇଛି। କାରଣ ପ୍ରଭୁ ସମସ୍ତଙ୍କୁ ଏକାକାର କରି ପ୍ରଭୁ ଆଜି ଲୀଳା କରୁଛି ନା। ପ୍ରଭୁ ଚକାନୟନ ବର୍ତ୍ତମାନ ଦର୍ଶନ ଦେଲେଣି। ପ୍ରଭୁଙ୍କର ବାଡ଼ରେ ବର୍ତ୍ତମାନ ଧୀରେ ଧୀରେ ଯେଉଁ ପ୍ରପାନକର ପ୍ରସ୍ତୁତି ବା ପଣାର ପ୍ରସ୍ତୁତି ଚାଲିଛି। ଏଠି ସେବକମାନେ କିଭଳି ଭାବରେ ଦେଖୁଥିଲେ ଇଏ ବଡ଼ ବାଡ଼ର ସାମନ୍ତଙ୍କର ଏ ଯେଉଁ ସୁନ୍ଦର କଥାଟି ଆପଣ କହିଲେ, ଆମର ପ୍ରଥମ ବଡ଼ ବାଡ଼ ଠାରୁ ଆରମ୍ଭ ହୁଏ, ଆମର ପ୍ରଥମ ବଡ଼ ଠାରୁ ଆରମ୍ଭ ହୁଏ। ଠିକ୍ ବେଳେ ସେଇଭଳି ଭାବରେ ଆପଣ କହୁଥିବା ଅନୁସାରେ ବଡ଼ ବାଡ଼ଙ୍କ ସାମନ୍ତଙ୍କ ପାଖରେ ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ତିନୋଟି ତୁମ୍ବା, ଅଧର ଚୁମ୍ବିତ ତୁମ୍ବା ବର୍ତ୍ତମାନ ପ୍ରସ୍ତୁତି ସରିଲାଣି ଏବଂ ତା'ର ପ୍ରସ୍ତୁତି କରାଯାଉଛି, ଧୀରେ ଧୀରେ ପ୍ରସ୍ତୁତିର ପ୍ରକ୍ରିୟା ଚାଲିଛି। ତାପରେ ମା କମ୍ପିଲବାସିନୀ ସୁଭଦ୍ରାଙ୍କର ହେବ ଏବଂ ଶେଷରେ ବୋଧେ ପ୍ରଭୁ ଜଗନ୍ନାଥଙ୍କର ନିଶ୍ଚିତ ଭାବରେ ପ୍ରସ୍ତୁତି ହେବ। କାରଣ ସିଏ ତ ମନୁଆ ଠାକୁର, ସେ ତ ଟିକେ ଅଳିଆ ଠାକୁର, ସେ ତାଙ୍କର ଯେ ଲୀଳା ସଦାବେଳେ ଡେରି ହୁଏ। ଏଇଭଳି ଭାବରେ ପ୍ରଭୁ ଆଜି ଲୀଳାକୁ ପ୍ରସ୍ତୁତି କରୁଛନ୍ତି। ଦେଖୁଛନ୍ତି କିଭଳି ଭାବରେ ସେବକମାନେ ଆଜି ଏଇ ପଣା ପ୍ରସ୍ତୁତି କରିବାରେ ଆଜି ସୁନ୍ଦର ତତ୍ତ୍ୱ ବା ତଥ୍ୟଟି ପ୍ରଦାନ କଲେ। ମାନେ ଯେତୋଟି ଚକା ସେତୋଟି କଦଳୀ ପ୍ରଭୁଙ୍କର। କାରଣ ପ୍ରଭୁ, ମୁଁ ଭାବୁଛି ପ୍ରଭୁ ବେଶୀ କଦଳୀ ଖାଇଲେ କାଳେ ଖାସ ହେବ, କାଳେ ହେଉଛି ତାଙ୍କୁ କଫ ଇଏ ହେବ, ସେ ତ ଭବରୋଗ ବୈଦ୍ୟମ। ନାଇଁ ନାଇଁ ନାଇଁ, ପ୍ରଭୁ ଯାହା କରନ୍ତି ସମସ୍ତ କଥା ନିୟମ ଏବଂ କାନୁନରେ ପ୍ରଭୁ କରନ୍ତି। ପ୍ରଭୁ ସଦାବେଳେ ନିୟମରେ ରୁହନ୍ତି, ସେ ତ ନିୟମରେ ବନ୍ଧା। ଏ ଜଗତକୁ ସେଇ କଥା ପ୍ରଭୁ ଦେଖାଉଛନ୍ତି, ଆରେ ମୁଁ ଯେଭଳି ଭାବରେ ଲୀଳା କରୁଛି, ମୁଁ ଯେତେବେଳେ ଲୀଳା କରେ ବଡ଼ଦାଣ୍ଡ ଉପରେ, ଆମର ସାଧାରଣ କଥାରେ ଅଛି ଗାଁରୁ ଦେବତା ଦେବୀ ଦେବତା ମାନେ ରହନ୍ତିନି। କାରଣ ଯେତେ ରଥ ହୁଏ କହନ୍ତି ଆରେ କାହିଁକି ଯାଉଛୁ, ରଥ ବର୍ତ୍ତମାନ ଚାଲିଛି, ମନ୍ଦିରରେ ଦିଅଁ ରହନ୍ତିନି, ଆଉ ସମସ୍ତେ ରଥକୁ ଆସନ୍ତି। ସମସ୍ତେ ମଧ୍ୟ ପ୍ରଭୁଙ୍କର ଇଏ ଲୀଳାକୁ ଦର୍ଶନ କରିବା ପାଇଁ ସମସ୍ତେ ଆଜି ବ୍ୟାକୁଳିତ ହେଇକି ଅଛନ୍ତି। ଇଏ ଦ୍ୱାରା ମଧ୍ୟ ଆଉ ଇଏ ଦ୍ୱାରା ମଧ୍ୟ ଅଶରୀରମାନେ ଯିଏ ହେଉଛି ଅତୃପ୍ତ ହେଇଯାଇଛନ୍ତି, ସେମାନଙ୍କ ପାଇଁ ଏ ପଣା ପ୍ରସ୍ତୁତ ହେଇଛି। ଇଏ କଥାକୁ ଯଦି ଆମେ ଦେଖିବା, ଇଏ ପଣା ସହିତ ଆମେ ତ ଇଏ ପଣା ପାନ କରିବା, ଇଏ କଥାକୁ ଦେଖିବା ଅଶରୀରମାନଙ୍କୁ ମୁକ୍ତି ଦେବା ପାଇଁ ଭାଗବତରେ ବି ଗୋଟେ କଥା ଅଛନ୍ତି, ଯାହା ଆପଣମାନେ ଟିକେ ପୂର୍ବରୁ କହୁଥିଲେ ଯେ ପ୍ରଭୁଙ୍କର ନାମ ଗାଇଦେଲେ ଇଏ ଅଶରୀର ତଥାପି ମୁକ୍ତି ହେଇଯାଆନ୍ତି। ଆପଣ ଦେଖିବେ ଭାଗବତରେ ଯେତେବେଳେ ଏଇ ଅଶରୀର ହେଇଯାଇଛି ଧୁନ୍ଧୁକାରୀ ପ୍ରସଙ୍ଗରେ, ଏ ଧୁନ୍ଧୁକାରୀକୁ ଉଦ୍ଧାର କରିବା ପାଇଁ ଅନେକ ବେଦ ଉଚ୍ଚାରଣ କରାଯାଏ ଏବଂ ଅନେକ ଗୀତା ପାଠ କଲେ, ମୁହୁର୍ମୁହୁ ପାଠ କରାଗଲା, ତଥାପି ପ୍ରେତ ଉଦ୍ଧାର ହେଲା ନାହିଁ। ସେ ପ୍ରେତ ଉଦ୍ଧାର କିଭଳି ଭାବରେ ହେଲେ? ସୂର୍ଯ୍ୟ ସୁନ୍ଦର ଭାବରେ କହିଲେ ଗୋକର୍ଣ୍ଣ ଗୋଟିଏ କଥା, ଗୋଟା ମଞ୍ଚ ପ୍ରସ୍ତୁତ କର। ନାଇଁ ମଞ୍ଚ ଉପରେ ବସିବ ନା କିଏ ବସିବ ନା ବିରକ୍ତ ବୈଷ୍ଣବ ବିପ୍ର ବେଦଶାସ୍ତ୍ର